ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋଣାକ୍ଷର ବ୍ରହ୍ମଂ କୃଷ୍ଣଂ କୈବଲ୍ୟ କାରଣಂ ସର୍ବଘଟେ ପ୍ରଚଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧିହୃତଂ ଯାହବିରିଚା ଚ ହୋତ୍ରୀ ଚେଦ୍ୱେ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭି ପ୍ରପନ୍ନ ତନୁଭିରବତୁ ବସ୍ତାଭିରିଷ୍ଟାଭିରିଶ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟାସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପା, ଭଗ୍ନୀକଳ୍ପା ସମସ୍ତଙ୍କୁ ଏ ପାପ ନେତ୍ରରେ ଦର୍ଶନ କରି ସାରିବା ପରେ ନିଜର ଅନ୍ତର ଆତ୍ମା ଭିତରେ ଜନତା ରୂପୀ ଜନାର୍ଦ୍ଦନ ହିସାବରେ ନର ନାରାୟଣ ରୂପରେ ଆସ୍ଥାନ ଦେଇ ସାରିବା ପରେ ସମସ୍ତଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ଚାଲ ବାଟ ଚାଲିବାକୁ ପଡ଼ିବ। ବାବୁ ଭୁବନ ବାବୁ, ଏ ମର ଜଗତ ମଧ୍ୟରେ ଜନ୍ମଗ୍ରହଣ କରିଛେ ମାନେ ଭଗବାନଙ୍କର କଞ୍ଜ ଚରଣ ତଳେ ଜୀବନ ଯାପନ କରିବା ପାଇଁ ଭଗବାନଙ୍କର ଶ୍ରୀକ୍ଷେତ୍ର ଧାମକୁ ଟିକେ ଯିବାକୁ ପଡ଼ିବ। କାରଣ ପୁଣ୍ୟ ଭୂମି ହେଉଛି ଓଡ଼ିଶାର ଗର୍ବ ଗୌରବ ଆମର ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ଭଗବାନଙ୍କର କଞ୍ଜ ଚରଣ ତଳେ ଟିକେ ଆତ୍ମନିବେଦନ ପୂର୍ବକ ପ୍ରାର୍ଥନା କରିବାକୁ ପଡ଼ିବ, ସେ ଜଗନ୍ନାଥ ଧାମକୁ ଯିବାକୁ ପଡ଼ିବ। ଆଉ ଜୀବ ନରେ ଥିବି ଯେବେ ଏ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଯାଇ ଶ୍ରୀ ମଧୁସୂଦନ ବାବ, ଯିବି ବୃନ୍ଦାବନ। ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ, ଯିବି ବୃନ୍ଦାବନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ପରିକ୍ରମା କରୁଥିବି ଗୋବର୍ଦ୍ଧନ ପ୍ରଭୁ, ଯିବି ବୃନ୍ଦାବନ। ସର ଧୂଳି ଅଙ୍ଗେ କରିବି ଲେପନ।
ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅନୁମେଣಂ ବିଲୋମଧ୍ୟଂ କୁର୍ବନ୍ତୁ ସର୍ବମଙ୍ଗଳ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ଦୁଇ ପାଦ ବିଶିଷ୍ଟ ଶ୍ଲୋକ, ତାହା ହେବେ ଅଦ୍ୟ ରଜନୀର ମଙ୍ଗଳଦାୟକ ଭଗବାନ। ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ, ଏକ ବର୍ଗରୁ ଜାତ ବାଳ ଚପଳମତି କୃଷ୍ଣ ପରମ ବ୍ରହ୍ମ ଚିର ଚିନ୍ମ ଠାକୁର ସଚିଦାନନ୍ଦ ଆନନ୍ଦ ଘନ ନଟବର ନାଗର, ତାଙ୍କର ଏପରି ଗୋଟିଏ ନାମ ଅଛି। ଓଲ୍ଲମ ବିଲୋମ କରି ପଢିଲେ ଆଜ୍ଞା ଗୋଟିଏ ନାମକୁ ବୁଝାଏ, ତାହା ହେଉଛି ନନ୍ଦ ନନ୍ଦନ। ତେଣୁ ସେହି ନନ୍ଦନନ୍ଦନ ମହାପ୍ରଭୁ ଅଦ୍ୟ ବୁଳାବନ୍ଧ ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଏ ଗ୍ରାମର ପ୍ରତ୍ୟେକ ଅଧିବାସୀମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କ ସମେତ ଆମର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ବନ୍ଧୁମାନଙ୍କର, କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗମାନଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାବୁମାନଙ୍କର, ପରିଚାଳକ ବାବୁମାନଙ୍କ ସମେତ ବାଦ୍ୟ ଯନ୍ତ୍ରରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
କୃପାୟ ଭକ୍ତବତ୍ସଳ କୈ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ଶ୍ରୀ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାବୁରେ ଶଙ୍କର।
ଆଜ୍ଞା।
ପ୍ରତ୍ୟେକ ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର ଆଜ୍ଞା କହେ।
କଣ କରିବା? କଣ କହେ?
ନିର୍ଜୁଆ ସତିଏ ଶାସ୍ତ୍ର। କଳା ଶ୍ରୋତା ବନ୍ଧୁଗଣ ଏବଂ ହରିଶ୍ରୋତା ବନ୍ଧୁଗଣ, ଇଏ ହେଉଛନ୍ତି ନାରାୟଣଙ୍କ ସଙ୍ଗରେ ସମାନ। ଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳା ଶ୍ରୋତା ବନ୍ଧୁମାନଙ୍କୁ ଏବଂ ହରିଶ୍ରୋତା ବନ୍ଧୁମାନଙ୍କର ପାଦକଞ୍ଜରେ ଇଏ ଦିନକ ଅକିଞ୍ଚନର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
କଣ?
ଧନରେ ତତ୍ ସଙ୍ଗେ ସଙ୍ଗେ କହି ରଖେ।
କଣ?
ଯେ କେହି କଳାକାର ହେଉନା କାହିଁକି, ଭଗବାନ ବିଶ୍ୱ ଚିନ୍ତାମଣି ଠାକୁରଙ୍କର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା।
ନିହାତି।
ତେଣୁ ଏ ଭଗବାନ କୋଟି ମଣଦିନା କୋଟି କୈବଲ୍ୟ କିନା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଗୋଟିଏ ବହୁତ ଦୂରର ଛୋଟ ବାଟ ଏଠି ହେବା। ଧନରେ ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା।
କଣ କରିବା?
କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ, ଏ ମଙ୍ଗଳାଚରଣ ପୂର୍ବରୁ ଗୋଟେ କଥା ଆଜ୍ଞା ମନେ ପଡ଼େ।
କୋଉ କଥା?
ଆମର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ। ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ରେଣୁ ଭିତରୁ ଗୋଟିଏ ରେଣୁ ମଧ୍ୟ ଆଜ୍ଞା କଳାକାର ହେଇନଥାଏ।
ନା।
ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଗୋଡ଼ି ଭିତରୁ ହୁଏତ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହେଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳି ଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ।
କଣ?
ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଏ ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି, ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଶ୍ରୀକ୍ଷେତ୍ରରେ ପଡ଼ିଛନ୍ତି। ଗୋଟିଏ ପଦ ଲେଖିଦେଲେ ତାଙ୍କର ହସ୍ତରେ।
କଣ ଲେଖିଲେ?
ତାଙ୍କର ଉଜ୍ଜଳ ହସ୍ତ ପ୍ରତିଭାକୁ ନିର୍ଦ୍ଧାରିତ କରି ସୁନ୍ଦର ଭାବରେ ପ୍ରାରମ୍ଭିକ ସଙ୍ଗୀତ ପଦଟିଏ ଲେଖିଲେ।
କଣ ଲେଖିଲେ?
ସବୁଥିରୁ ବଞ୍ଚିତ କରି, ଇଏ ସବୁଥିରୁ ବଞ୍ଚିତ କରି, ଆଉ କେଉଁ ଯଶବାନା ଗାଇବ ହେ? ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ଯାହା ଦେଇଥିଲ ସବୁ ତ ନେଲଣି। ପ୍ରଭୁ, ଯାହା ଦେଇଥିଲ ସବୁ ତ ନେଲଣି। ଏବେ କିସ ଆଉ ଛଡ଼ାଇବ ହେ? ସବୁଥିରୁ
ଲକ୍ଷ୍ୟ ଦିଅନ୍ତୁ, ଭକ୍ତ ଆଜି କର ଯୋଡ଼ି କାକୁତି ବିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣାଇ ବିଶ୍ୱ ଚିନ୍ତାମଣି ଭାବ ବିହଳିଆ ଠାକୁରଙ୍କର ପାଦ କଞ୍ଜରେ ଲୋଟି ପଡୁଛି। ଭକ୍ତ କହୁଛି, ପ୍ରଭୁ, ଯାହା ତ ଦେଇଥିଲ ସବୁ ତ ନେଲଣି, ଏବେ ଆଉ କଣ ବା ଅଛି ଯେ ନେବ? ପୁରା ସଂସାରେ ଯେ କରିଛି ଆଶ, ଥାଏ ସିନା ତୁମରି ବାସ। ସଂସାରେ ଯେ କରିଛି ଆଶ, ଥାଏ ସିନା ତୁମରି ବାସ। ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, ଇଏ ତାକୁ ଆଉ କିସ, ଇଏ ତାକୁ ଆଉ କିସ ଡରାଇବ ହେ, ସବୁଥିରୁ ବଞ୍ଚିତ କରି। ଭକ୍ତ ବୁଝେଇ କହିଲା, ହେ ନଟିଆ ନାଗର ମୟୂର ଚୁଳିଆ ନିକୁଞ୍ଜବନିଆ ମହାପ୍ରଭୁ କୃଷ୍ଣ, ହେ ଜଗତର ମହାବାହୁ ଠାକୁର, ଯାହା ତ ଦେଇଥିଲ ସବୁ ତ ନେଲଣି, ହେଲେ ସଂସାରେ ବିଳାସ ପ୍ରସନ ପାଇଁ ଯାର ସିନା ଆଶା ଥାଏ, ସେ ସିନା ଆପଣଙ୍କ ନିକଟକୁ ଦୌଡ଼ିବ। ଭକ୍ତ କହିଲା, ପ୍ରଭୁ, ମୋର ଆଉ ଏ ଜଗତରେ ରହିବାର ଇଚ୍ଛା ନାହିଁ, ତୁମେ ମତେ ଅନେକ ଥର ଠକି ସାରିଲଣି। ଠକି ଠକି ଥରକୁ ଥର ଜାଣିଲି ତୁମ ଚାତର। ଠକି ଠକି ଥରକୁ ଥର ଜାଣିଲି ତୁମ ଚାତର। ମନେ ପାଞ୍ଚ ଛକି ହାତ ମଝିଟାରେ, ମନେ ପାଞ୍ଚ ଛକି ହାତ ମଝିଟାରେ, ଆଉ ଡାକି ହାକି ପଥ, ପ୍ରଭୁ ଡାକି ହାକି ପଥ ଉଡ଼ାଇବ ହେ, ସବୁଥିରୁ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ଆକାଶର ଜାଜୁଲ୍ୟମାନ ତାରକା ବୃନ୍ଦ, ଜ୍ଞାନୀ ମଣ୍ଡଳୀ, ମୋର କହିବାର ରହସ୍ୟ। ଭକ୍ତ ଦୁଃଖ ଜଣାଉଛି ପ୍ରଭୁଙ୍କ ନିକଟରେ। କହିଲା, ପ୍ରଭୁ, ଠକି ଠକି ଅନେକ ଥର ଠକିଲଣି, ହେଲେ ମୁଁ ତ ଠକିଲେ ଛାଡ଼ିଲା ଲୋକ ନୁହେଁ, ଛାଡ଼ିଲା ଲୋକ ହେଇଥିଲେ ଛାଡ଼ି ଦେଇଥାନ୍ତା। ଭକ୍ତ କହିଲା, ମୁଁ ତ ତୁମକୁ ଛାଡ଼ିଲା ଲୋକ ନୁହେଁ, ଆଉ ତୁମ ଧନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲିଣି ଛାଡ଼ି। ତୁମ ଧନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲିଣି ଛାଡ଼ି।
ନଟିଆ ନାଗର ମୟୂର ଚୂଳିଆ ନିକୁଞ୍ଜବନିଆ ମହାପ୍ରଭୁ କୃଷ୍ଣ, ଇଏ ପବିତ୍ର ଗୋଳା ବନ୍ଧ ଗ୍ରାମର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହୋଇ ସର୍ବସ୍ଥିତି କାଳ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ବିଧାନ କରନ୍ତୁ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁମାନଙ୍କର, କୁନା କୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର, କର୍ତ୍ତା ବନ୍ଧୁଙ୍କର ସର୍ବସ୍ଥିତି କାଳ ସର୍ବମଙ୍ଗଳ ବିସ୍ତାର କରି ଆଗ ଚଲା ପଥରେ ଜଳଧାତ୍ରୀ ଲକ୍ଷ୍ମୀ ଜଳ ରୂପକ ପୁଷ୍ପବୃଷ୍ଟି କରନ୍ତୁ। ସର୍ବକଳ ମୁକ୍ତ କଣ୍ଠାନ ହେତବାର ହରି ହରି ବୋଲ।
ପ୍ରଶ୍ନ ଉତ୍ତରରେ ପାଇଛି 4 ନମ୍ବର ସୁଲେପାଳେ, 6 ନମ୍ବର କାଣ୍ଡସର। ତାମାନେ କାଣ୍ଡସର ବର୍ତ୍ତମାନ 2 ନମ୍ବର ଆଗୁଆରେ ଅଛି କହିଲି, କିନ୍ତୁ ବାଇଧନରେ କହିବି ପୁଣି ବାଇଧନ ସରିଲା ମାନେ ଡିକ୍ଲେୟାର କରି କିଏ କେତେ ନମ୍ବର ଇଏ କଲା। ବିଷୟ ହେଲା, 3 ଜଣ ବ୍ରାହ୍ମଣ ଗଲେ, ରାଜାଙ୍କୁ କହିଲେ ଲକ୍ଷ୍ୟ ରାଜାକୁ ଛାଡ଼ିଦିଅ। ସେ ମନା କଲେ। ବିଷୟ ଆରମ୍ଭ କରିବେ, କିନ୍ତୁ ନା ଗାଁ କେହି ନେବେନି, ନା ଗାଁ ନେଲେ ଆଉ ଯେମିତି ଜାଣିଦେବ। ନମ୍ବର ବିଷୟଟା ଆରମ୍ଭ କରିବେ।